କେନ୍ଦୁଝର ଜିଲ୍ଲା ଘଷିପୁରା ବ୍ଲକ ଗୋହିରା ପଞ୍ଚାୟତ ଭୁଳ ନୂଆଗାଁ ହରିଜନ ସାହିରେ ମାଘ ମାସରେ ଜଳ ସଙ୍କଟ ଦେଖାଦେଇଛି। ପାଣି ମୁନ୍ଦେ ପାଇଁ ମହିଳାମାନେ ଲୋକ ପ୍ରତିନିଧିଠୁ ଆରମ୍ଭ କରି ବ୍ଲକ କର୍ତ୍ତୃପକ୍ଷଙ୍କ ପର୍ଯ୍ୟନ୍ତ ଗୁହାରି କରି ନିରାଶ ହେବାରୁ ଶେଷରେ ଆଜି ବହୁ ସଂଖ୍ୟାରେ ମହିଳା ଘଷିପୁରା ବିଡିଓଙ୍କୁ ଘେରି ପିଇବା ପାଣି ପାଇଁ ଦାବି କରିଛନ୍ତି। ବାରମ୍ବାର ପାଣି ପାଇଁ ଦାବି ନେଇ ଧାରଣା ଦେବାକୁ ଆସିଥିବା ଗ୍ରାମବାସୀ ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ମହିଳାମାନଙ୍କୁ ଖୁବ୍ ଶୀଘ୍ର ପାଣି ସମସ୍ୟା ଦୂର କରିବା ପାଇଁ ଦାବି କରୁଛନ୍ତି। କିନ୍ତୁ ପିଇବା ପାଣି ପାଇଁ ଯେତେ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଘଷିପୁରା ବିଡିଓ ବିନୀତା ବିଜୟନୀଙ୍କୁ। ଦୀର୍ଘ ସମୟ ଧରି ଅପେକ୍ଷା କରିଥିବା ମହିଳାମାନଙ୍କୁ ଖୁବ୍ ଶୀଘ୍ର ପାଣି ସମସ୍ୟା ଦୂର କରିବା ପାଇଁ ଦାବି କରିଛନ୍ତି। କିନ୍ତୁ ପିଇବା ପାଣି ପାଇଁ ଯେତେ ଗୁହାରି କଲେ ବି କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଘଷିପୁରା ବିଡିଓ ବିନୀତା ବିଜୟନୀଙ୍କୁ। ଭୁଳ ନୂଆ ଗାଁର ମହିଳାମାନେ ପାଣି ସମସ୍ୟା ପାଇଁ ବାରମ୍ବାର ଦାବି କରି ଆସୁଥିବା ବେଳେ ପ୍ରତିଶ୍ରୁତି ସୀମିତ ରହିଯାଉଛି। ଅନ୍ୟପଟେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦିଆଯିବ ବୋଲି ଘଷିପୁରା ବିଡିଓ କହିଛନ୍ତି।
ଗୋଇରା ପଞ୍ଚାୟତର ଭୋଳଦୁଆଁ ଗାଁର ଡ୍ରାଏ ଏରିଆ, ସାଧାରଣତଃ ଖରାଦିନ ଡ୍ରାଏ ଏରିଆ। ସେ ପଞ୍ଚାୟତରେ ସେ ଗାଁରେ ବହୁତ ଟ୍ୟୁବୱେଲ୍ ତଡ଼ା ହେଇଛି, ଯେଉଁଟାକି ଡ୍ରାଏ ହେଇଯାଉଛି। ତେଣୁ ସରକାରଙ୍କର ଯେଉଁ ମେଘା ପ୍ରକଳ୍ପ କରିଥିଲେ, ଯୋଜନା କରାହେଇଥିଲା, ସେଇଟା 2019-20ଠୁ ଷ୍ଟାର୍ଟ ହେଇକି ଆଜି ପର୍ଯ୍ୟନ୍ତ 2026 ପର୍ଯ୍ୟନ୍ତ, 26 ମସିହା ହେଇଗଲାଣି। ବର୍ତ୍ତମାନ ସୁଦ୍ଧା ସାଧାରଣ ଲୋକଙ୍କ ପାଇଁ ଘରକୁ ପାଣି, ଯେଉଁ ସରକାରଙ୍କ ଲକ୍ଷ୍ୟ ଥିଲା ଘରକୁ ପାଣି ଦେବା ପାଇଁ, ସେ ଯୋଜନା ଆଜି ପର୍ଯ୍ୟନ୍ତ ସଫଳ ହୋଇପାରୁନି, ଯାହାଦ୍ୱାରା ଲୋକଙ୍କ ପାଇଁ ସମସ୍ୟା ଉପୁଜୁଛି। ସେ ତା'ର ସମାଧାନ କରିବା ପାଇଁ ମେଘା ପ୍ରକଳ୍ପକୁ ବାରମ୍ବାର ଆମେ କହିବା ସତ୍ତ୍ୱେ ବି ସିଏ ତା'ର ସମାଧାନ କରୁନି। ତେଣୁ ମେଘା ପ୍ରକଳ୍ପ ଯେତେ ଶୀଘ୍ର ହେଲେ ଭୋଳଦୁଆଁ ଗାଁକୁ ପାଣିର ସମସ୍ୟାଟା ଦୂରୀଭୂତ ହୋଇପାରିବ। କାରଣ
କୋଉଠୁ ଆସିଥିଲ?
ଭୋଳ ନୂଆ ଗାଁ, ଗୋଇରା ପଞ୍ଚାୟତ। ଆମେ ଖାଳିଆମଣ୍ଟା ଭୋଳନୂଆ ଗାଁରୁ ପାଣି ଆଣୁଛୁ ଯାଇ ଖାଳିଆମଣ୍ଟା ପଞ୍ଚାୟତରୁ, କିନ୍ତୁ ଆମର ଗୋଇରା ପଞ୍ଚାୟତରେ ପାଣି ସୁବିଧା ନାହିଁ। ଆମେ ସବୁବେଳେ କେତେବେଳେ ହାଣ୍ଡି କଳସୀ କ'ଣ ସବୁ ଆମେ ମୁଣ୍ଡେଇକି ଆଣୁଛୁ। ହାଟ ଲୋକ ସେ ହାଟ ଛକରେ ମଦ ପିଇକି ସବୁ ବସୁଛନ୍ତି। ସିଏ ତାଙ୍କ ଭାଷାରେ ଯାହା କହୁଛନ୍ତି, ସେ ସବୁ ଆମକୁ ଶୁଣିକି ସେ ପାଣି ସବୁ ଆଣିବାକୁ ପଡ଼ୁଛି। ତାପରେ ମେଘା ଦେଇଛି, ଯେଉଁ ପାଇପ୍ ଦେଇଛି, ସେ ପାଇପ୍ରେ ଏପର୍ଯ୍ୟନ୍ତ ପାଣି ବି କିଛି ଆସୁନି। ଆମେ ବାଧ୍ୟ ହେଇକି ଆସିଛୁ ବ୍ଲକ ଆଜି ମ୍ୟାଡ଼ାମଙ୍କ ପାଖକୁ। ସେ ଯାହା କିଛି ସମସ୍ୟା ସମାଧାନ ହେଉନାହିଁ। ତାପରେ ପୁଣି ଆଉ ଏବେ ଆସିଛୁ, କିଛି ନ ବୁଝିଲେ, କିଛି ନ କହିଲେ, ସେ ତାଙ୍କର ଏବେ ଆମ ସହିତ ଯାହା କଥା ହେଲେ ଆମେ ସେ ଅନୁସାରେ ଆମେ ପଳେଇବୁ। ପୁଣି ଆସୁଛି ଶୁକ୍ରବାରକୁ ଆସିବୁ ଆଉ।
କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।